ଯୋଡ଼ା ପୌରାଞ୍ଚଳରେ ଯୋଡ଼ା ମହୋତ୍ସବ ନିମନ୍ତେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ଯୋଡ଼ା ଥାନା ତଥା ଯୋଡ଼ା ପୌରାଞ୍ଚଳରେ ଆୟୋଜିତ ହେବାକୁ ଯାଉଛି ଯୋଡ଼ା ମହୋତ୍ସବ। ଶୀତୁଆ ସନ୍ଧ୍ୟା ଆସିଲେ ମନେ ପଡ଼େ ଯୋଡ଼ା ମହୋତ୍ସବ କଥା। ପ୍ରବଳ ଶୀତଲହରୀ ସତ୍ତ୍ୱେ ଲୋକେ ନାଚ ଗୀତ ସାଙ୍ଗକୁ ବିଭିନ୍ନ ଖାଦ୍ୟ ସାମଗ୍ରୀର ବେଶ୍ ମଜା ନେବା ସହ ଏହି ମହୋତ୍ସବର ମନ ଭରି ଉପଭୋଗ କରିଥାନ୍ତି। ଯୋଡ଼ାବାସୀ ଓ ଏହାର ଆଖପାଖ ଅଞ୍ଚଳର ବାସିନ୍ଦା ବର୍ଷକ ପରେ ପୁଣି ସେହି ସମୟ ଆସି ଉପନୀତ, ଯାହା ପାଇଁ ଯୋଡ଼ା ତଥା ଆଖପାଖ ଅଞ୍ଚଳବାସୀଙ୍କୁ ଆନନ୍ଦର ଖୋରାକ ଯୋଗାଇବ ଏହି ମହୋତ୍ସବ। ଆସନ୍ତା ଜାନୁଆରୀ 27, 28, 29 ତାରିଖ 3 ଦିନ ଧରି ଏହି ମହୋତ୍ସବ ପାଳନ କରିବାକୁ ଯାଉଛି ଖଣି ପ୍ରବଣ ସହର ଯୋଡ଼ା। ଏହି ପରିପ୍ରେକ୍ଷୀରେ ଗୁରୁବାର ପୂର୍ବାହ୍ନ 11 ଘଟିକା ସମୟରେ ମହୋତ୍ସବ କମିଟିର ସମ୍ପାଦକ ସୁଶାନ୍ତ କୁମାର ବାରିକଙ୍କ ଅଧ୍ୟକ୍ଷତାରେ ଯୋଡ଼ା ପୌରପାଳିକା ସଭାଗୃହରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଯୋଡ଼ା ପୌରାଧ୍ୟକ୍ଷ ଡକ୍ଟର ଜଗଦୀଶ ପ୍ରସାଦ ସାହୁ, ମୁକେଶ ସିଂଘାଣିଆ, କାବୁ ଜେନା, ଅମର କେଜରିୱାଲ, ବରିଷ୍ଠ ସାମ୍ବାଦିକ ପ୍ରକାଶ କୁମାର ମହାନ୍ତି, ମନୀନ୍ଦ୍ର ସୁନ୍ଦର ବାରିକ, ଦୁର୍ଗା ପ୍ରସାଦ ମହାନ୍ତି, ଗଣେଶ ସାହୁ, ଦିଗାମ୍ବର ବେହେରା, ରମେଶ ମହାପାତ୍ର, ସଞ୍ଜିତ ବାରିକ, ସଞ୍ଜୀବ ମୁଣ୍ଡା, ସମୀର ଦାସ ଓ ଅନ୍ୟାନ୍ୟ ସଦସ୍ୟ ଉପସ୍ଥିତ ରହି ମହୋତ୍ସବର ରୂପରେଖ ସମ୍ପର୍କରେ ଆଲୋଚନା କରିଥିଲେ। ସର୍ବସମ୍ମତିକ୍ରମେ ଏହି ଉତ୍ସବ ଆସନ୍ତା ଜାନୁଆରୀ 27, 28 ଓ 29 ତାରିଖ 3 ଦିନ ଧରି ଆୟୋଜନ କରାଯିବାକୁ ସ୍ଥିର କରାଯାଇଥିବା ନେଇ ସୂଚନା। ଏହି ମହୋତ୍ସବରେ ଓଡ଼ିଶାର ଲୋକକଳା ସାଙ୍ଗକୁ ପାରମ୍ପରିକ ବାଦ୍ୟ, ନୃତ୍ୟ ଇତ୍ୟାଦିକୁ ଅଗ୍ରାଧିକାର ଦିଆଯିବାର ବ୍ୟବସ୍ଥା କରାଯାଇଛି। ଦର୍ଶକଙ୍କ ମନୋରଞ୍ଜନ ପାଇଁ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଉକ୍ତ ମଞ୍ଚରେ ସଙ୍ଗୀତ ପରିବେଷଣ କରିବାର ବ୍ୟବସ୍ଥା କରାଯାଇଛି। ଏହି ମହୋତ୍ସବକୁ ଆକର୍ଷଣୀୟ କରିବା ତଥା ଯୁବପିଢ଼ିମାନଙ୍କ ହୃଦୟରେ ଚେତନା ଜାଗ୍ରତ କରିବା ନିମନ୍ତେ ରାଜ୍ୟ ତଥା ଦେଶ ପାଇଁ ସୁନାମ ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ଏହି ଉତ୍ସବକୁ ଆମନ୍ତ୍ରଣ କରିବାର ପ୍ରସ୍ତାବ ଗୃହୀତ ହୋଇଥିବା ଜଣାପଡ଼ିଛି। କେନ୍ଦୁଝରରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।